ବେଙ୍ଗାଲୁରୁ ନୟନା ଅଡିଟୋରିୟମରେ ନୃତ୍ୟାୟନର ପ୍ରଥମ ବାର୍ଷିକ ଉତ୍ସବ ସ୍ୱାଗତମ ଅନୁଷ୍ଠିତ। ନୃତ୍ୟାୟନର ଫାଉଣ୍ଡର ତାନ ସୁନ୍ଦରୀଙ୍କ ସଂଯୋଜନାରେ ଉତ୍ସବର ଆୟୋଜନ କରାଯାଇଥିଲା। ଉତ୍ସବରେ ବିଦ୍ୟା କୁମାରୀ, ଗୁରୁ ଆଶିଷ କୁମାର ଦାସ, ପ୍ରଜ୍ଞା ପାରମିତା ମିଶ୍ର, ଶୁଭ୍ରାଂଶୁ ମହାପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଉତ୍ସବରେ ନୃତ୍ୟାୟନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା।
ଓଡ଼ିଶୀ ଡ୍ୟାନ୍ସ ପ୍ରୋଗ୍ରାମ ନୂତନ ଡ୍ୟାନ୍ସ ଏକାଡେମୀ ତରଫରୁ ବାଙ୍ଗାଲୋରରେ ଏଇଟା ଗୋଟେ ଅଭିନବ ପ୍ରୟାସ, କାରଣ ଓଡ଼ିଶାରୁ ଆସି ଓଡ଼ିଶା ବାହାରେ ବାଙ୍ଗାଲୋର ଭଳିଆ ସୁଦୂର ଜାଗାରେ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରିବା ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଉଦ୍ୟମ। ଏଇ ଉଦ୍ୟମଟି ଆଜି ସଫଳ ହେବ ବୋଲି ମୋର ଅତ୍ୟନ୍ତ ଆଶା। ଆପଣମାନେ ଦେଖିପାରୁଛନ୍ତି କେତେ ପରିମାଣରେ ଲୋକମାନେ ଆସିଛନ୍ତି, ତାଙ୍କର ଅଭିଭାବକମାନେ ଆଉ ଯେଉଁମାନେ ଆମର ନୃତ୍ୟାଙ୍ଗନା ସବୁ, ତାଙ୍କର ପିତାମାତା, ସମସ୍ତଙ୍କର ଉତ୍ସାହ ରହିଛି ଆମେ କେମିତି ଓଡ଼ିଶୀ ନୃତ୍ୟକୁ ଓଡ଼ିଶା ବାହାରେ, ପର୍ଟିକୁଲାରଲି ବାଙ୍ଗାଲୋରରେ ପ୍ରଚାର କରିବା।
ସମାଗମ ଏଡିସନ 1, ଯୋଉଥିରେ ଆମର ସବୁ ଷ୍ଟୁଡେଣ୍ଟ ଇନ୍ ବାଙ୍ଗାଲୋର ଓଡ଼ିଶୀ, ମାହାରୀ, ସମ୍ବଲପୁରୀ ଡାନ୍ସ ପ୍ରସ୍ତୁତ କରିବେ। ତ ବାଙ୍ଗାଲୋରରେ ବହୁତ ସାରା ଫଙ୍କସନ୍ସ ହଉଛି, but this is one of them. ତ I Hope ସମସ୍ତଙ୍କ ମନକୁ ଓଡ଼ିଶୀ ଯିବ ଆଣ୍ଡ ବହୁତ ଭଲ ଲାଗିବ।
ଆମେ 6 ମାସ ହେଲା ନୂତନର ପାର୍ଟ, ତ ବହୁତ ଖୁସି ଲାଗୁଛି। ଆମେ ଅଳ୍ପ ସମୟ ଭିତରେ କିଛି ଶିଖିକି ତାନ ମ୍ୟାମଙ୍କ ଗାଇଡାନ୍ସରେ ଆମେ ପରଫର୍ମ କରୁଛୁ, ଆଜି ଚାନ୍ସ ପାଇଛୁ, ବହୁତ ଖୁସି ଲାଗୁଛି।
ଓଡ଼ିଶୀ ଶିଖୁଛୁ ଆମେ। As the age of 30 ଆମେ ଓଡ଼ିଶୀ ଶିଖିବା ଷ୍ଟାର୍ଟ କରିଛୁ। ଏତେ ବଡ଼ ହେଇକି ବି ଆମ ଓଡ଼ିଶାର କଲଚର, ଆମ ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମେ ଓଡ଼ିଶୀ ଶିଖିବା ଷ୍ଟାର୍ଟ କରିଛୁ। ଆଉ ବହୁତ ସୁନ୍ଦର ଭାବରେ ସେ ଶିଖାନ୍ତି। ଆଉ ଆଜି ଆମେ ଏଇଠି ପରଫର୍ମ କରିକି ବହୁତ ଖୁସି ଅଛୁ, ବହୁତ ଗର୍ବିତ ଅଛୁ।
ବାଙ୍ଗାଲୋର ଆସିଲା ପରେ ବି ଓଡ଼ିଶୀ ଶିଖିପାରି। ମୁଁ ବହୁତ ଛୋଟବେଳେ ଶିଖୁଥିଲି, ତ ମୋତେ ବହୁତ ଖୁସି ଲାଗୁଛି କି ଏଇ ଏଜ୍ରେ ବି ଏଇଠି ଆମକୁ ଗୋଟେ ପ୍ରୋଭିଜନ ମିଳିଲା ଓଡ଼ିଶୀ ଶିଖିବା ପାଇଁ। ସେଥିପାଇଁ ମୁଁ ବହୁତ ଖୁସି।
ଆମେ ପ୍ରଥମେ ଏବେ 3 ବର୍ଷ ପୂର୍ବେ ପ୍ରଥମେ ଆମେ ଷ୍ଟାର୍ଟ କରିଥିଲୁ ନୃତ୍ୟାନ 10 ଜଣ ଷ୍ଟୁଡେଣ୍ଟକୁ ନେଇକି। ବର୍ତ୍ତମାନ 100 ଜଣ ଷ୍ଟୁଡେଣ୍ଟ ଆମେ, ଅନଲାଇନ ଆଉ ଅଫଲାଇନ। ତ ଓଡ଼ିଶାରୁ ଦୂରରେ ରହିକି ଆମେ ଓଡ଼ିଶୀର କଲଚରକୁ ଏଠି ବଜାୟ ରଖିପାରୁଛୁ, ତ ସେଇଥିପାଇଁ ଆମେ ବହୁତ ଗର୍ବିତ।